ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହାକି ବହୁତ ଗୁଡ଼ାଏ ଡାଟା ଉପରେ ଆଧାରିତ। କୌଣସି ଟେଲିଗ୍ରାମ ଚ୍ୟାନେଲ୍ ଡାଟା ନୁହଁ, ଇଏ ଆପଣଙ୍କର ରିଏଲ୍ ଡାଟା ଆପଣ କହିଲେ ଚଳିବ। କାହିଁକିନା ମୁଁ ବହୁତ ଜଣ ମୋର ଯିଏ ଫ୍ରେଣ୍ଡ ସର୍କଲରେ ପାଖାପାଖି, ମୋର ଫ୍ରେଣ୍ଡର ଫ୍ରେଣ୍ଡ, ତ ଏଇଭଳି ବହୁତ ସର୍କଲରେ ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, OSSC CGL aspirant, ତ ସେମାନଙ୍କ ପାଖରୁ ବହୁତ ଗୁଡ଼ାଏ ଡାଟା ସଂଗ୍ରହ କଲା ପରେ ଫାଇନାଲି ଏଇ ଡାଟାକୁ ମୁଁ ପ୍ରସ୍ତୁତ କରିଛି ଯେ OSSC CGLର କଟଅଫ୍ କେତେ ରହିବ, କ'ଣ ସବୁ ସର୍କମଷ୍ଟାନ୍ସେସ୍ ଥିଲା, ଆପଣଙ୍କର ଚ୍ୟାଲେଞ୍ଜେସ୍ କ'ଣ ଥିଲା, କାହିଁକି କଟଅଫ୍ ବଢ଼ିବ କିମ୍ବା କାହିଁକି କଟଅଫ୍ କମିବ। ବହୁତ ଗୁଡ଼ାଏ ଟପିକ୍ ଉପରେ ଆମେ ଗୋଟେ ଡିସ୍କସନ୍ କରିବା। ତ ପ୍ରଥମେ ଏକ୍ଜାମ୍ କଥା କହିବା ଯଦି, ତ ଏକ୍ଜାମ୍ର ମୋଡ଼୍ ଆପଣଙ୍କର ଅନଲାଇନ୍ ଥିଲା, ଆପଣ ଜାଣିଥିବେ। ତ ଅନଲାଇନ୍ ରହିଲେ cut off actually obviously high ଯାଏ, ଆଉ ଅଫଲାଇନ୍ ହେଲେ ଟିକେ ଲୋ ଯିବାର ସମ୍ଭାବନା ଥାଏ। ତ ଏକ୍ଜାମ୍ ମୋଡ଼୍ ଯେହେତୁ ଅନଲାଇନ୍ ଥିଲା, ତ cut off no doubt high ହିଁ ଯିବ। ବଟ୍ କେତେ ହାଇ ଯିବ, ସେଇଟା ଆମେ ବହୁତ ଗୁଡ଼ାଏ ଫ୍ୟାକ୍ଟର ବେସ୍ କରିକି ଫାଇନାଲ୍ ଗୋଟେ ଡାଟା ଆମେ କାଢ଼ିବା। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ଆକ୍ଚୁଆଲି କାହିଁକି ହୁଏ, ଆପଣ ବୋଧ ହୁଏ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ମୁଁ କହିଦେଉଛି। ଯେଉଁଠି ଯେଉଁ ଏକ୍ଜାମ୍ ଭ୍ୟାରିୟସ୍ ସିଫ୍ଟରେ ହୁଏ, ଅନେକ ସିଫ୍ଟରେ ହୁଏ। ମନେକର ଗୋଟେ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍, ସେ ହେଲା ଚାରି ପାଞ୍ଚଟା ସିଫ୍ଟରେ ହେଉଛି। ମନେକର ତିନିଟା ସିଫ୍ଟ ଆମେ ମାନିକି ଚାଲିବା। ଇଏ ହେଲା ଫାର୍ଷ୍ଟ ସିଫ୍ଟ, ଇଏ ହେଲା ସେକେଣ୍ଡ ସିଫ୍ଟ, ଇଏ ହେଲା ଥାର୍ଡ଼ ସିଫ୍ଟ। ଏ ଯେଉଁ ଫାର୍ଷ୍ଟ ସିଫ୍ଟର ଯେଉଁ ପିଲାମାନେ ଥିଲେ, ସେ ମନେକର ଆଭରେଜ୍ 140 ମାର୍କ ରଖିଲେ, ଏମାନେ 140 ରଖିଲେ, ଇଏ 150, ଇଏ 140, ଇଏ 160। ତ ଏଇଭଳି ଭାବରେ ସେମାନେ ମାର୍କ ରଖିଲେ। ଆଭରେଜ୍ ମାର୍କ କଥା ମୁଁ କହୁଛି। ଦେଖନ୍ତୁ, ଯେହେତୁ ଅନେକ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ ସେମାନଙ୍କର ମାର୍କରେ ବି ଡିଫରେନ୍ସ ଆସିଲା। କାହିଁକିନା ଏଇ ଯେଉଁ 140 ଯେଉଁ ପିଲାଟା ମାର୍କ ରଖିଛି, ବୋଧ ହୁଏ ତା ସିଫ୍ଟରେ ହାର୍ଡ଼ ରହିଯାଇଥାଇପାରେ। କାରଣ ଅନେକ ଗୁଡ଼ିଏ ସିଫ୍ଟରେ ଯେତେବେଳେ ଏକ୍ଜାମ୍ ହୁଏ, ସବୁ ସିଫ୍ଟର ଏକ୍ଜାମ୍ର କ୍ୱେଶ୍ଚନ୍ର ଲେଭେଲ୍ ସମାନ ରହିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କୁ ମେକଅପ୍ କରିବା ପାଇଁ, ଗ୍ୟାପ୍କୁ ବରାବର କରିବା ପାଇଁ, ତ କ'ଣ କରାଯାଏ? ନର୍ମାଲାଇଜେସନ୍ ଯେଉଁ ପ୍ରୋସେସଟା ଅଛି, ତାକୁ ଆପ୍ଲାଏ କରାଯାଏ। ସେମିତି ଯେ ନୁହେଁ ଯେ ନର୍ମାଲାଇଜେସନ୍ରେ ବହୁତ ଗୁଡ଼ାଏ ମାର୍କ ବଢ଼ିଯିବ, ସେମିତି କିଛି ନଥାଏ। ତ ସେଟା ଏକ୍ଜାମ୍ର ଲେଭେଲ୍ ଉପରେ ଡିପେଣ୍ଡ କରେ, ତ କେତେ ମାର୍କ ବଢ଼ିବ, କେତେ ମାର୍କ କମିବ। ତ ଯଦି କୌଣସି ସିଫ୍ଟରେ ଯେମିତିକି 160 ଅଛି, ତାମାନେ ଯଦି ଏଠି ଅଧିକା ମାର୍କ ରଖିଛନ୍ତି, ନିହାତି ଭାବରେ ସିଫ୍ଟ ଇଜି ଆସିଥିଲା ବୋଲି କନସିଡ଼ର କରାଯିବ। ତ ଯେଉଁମାନେ ଏଇ ଯେମିତି 140, ଏମାନଙ୍କ ସିଫ୍ଟରେ କାହିଁକି ଆଭରେଜ୍ ସ୍କୋର କମିଛି ନା, କାହିଁକି ନା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟଫ୍ ଥିଲା। ତ ଏଇ ଯେଉଁ ସିଫ୍ଟର ପିଲାଙ୍କ ଠାରୁ ମାର୍କ ଡିଡକ୍ଟ ହେଇଯିବ, ଏଠି ଆଡ଼୍ ହେଇଯିବ। ତ ଏଇଭଳି ଭାବରେ କେଉଁଠି ମାର୍କ ଡିଡକ୍ଟ ହୁଏ, କେଉଁଠି ଆଡ଼୍ ହୁଏ, ସେମିତି କିଛି ଗ୍ୟାରେଣ୍ଟି ଆପଣ ଦେଇପାରିବେନି। ତ ସେଟା ଡିଡକ୍ଟ ହୁଏ, ଆଡ଼୍ ହୁଏ, ସିଫ୍ଟର ହାର୍ଡ଼ନେସ୍ ଉପରେ ଡିପେଣ୍ଡ କରେ। ବୁଝିହେଲା କି? ତ ଆଉ ଗୋଟେ ଜିନିଷ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଆସେ କି ନେଗେଟିଭ୍ ମାର୍କିଂ ଆମେ ଯଦି କରୁଛୁ ଅଧିକା, ତ ନର୍ମାଲାଇଜେସନ୍ ଉପରେ ତାର କିଛି ଇଫେକ୍ଟ ରହିବ କି? ଦେଖନ୍ତୁ, ନେଗେଟିଭ୍ ମାର୍କିଂର ନର୍ମାଲାଇଜେସନ୍ ଉପରେ କୌଣସି ଇଫେକ୍ଟ ନାହିଁ, ନୋ ଇଫେକ୍ଟ। ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର କହିଥିବେ ଯେ ତାର ବହୁତ ପ୍ରଭାବ ଅଛି, ଆପଣ ଯଦି ଅଧିକା ମାଇନସ୍ ମାର୍କିଂ କରୁଛନ୍ତି, ତ ଆପଣଙ୍କର ମାର୍କ କମ୍ ବଢ଼ିବ ବା ବଢ଼ିବାର ସମ୍ଭାବନା ନାହିଁ, ଉଲ୍ଟି କମିଯିବ। ସେମିତି କିଛି ନଥାଏ ଆଜ୍ଞା। ଆକ୍ଚୁଆଲି ନର୍ମାଲାଇଜେସନ୍ ଆଉ ନେଗେଟିଭ୍ ମାର୍କିଂର କୌଣସି ବି ରିଲେସନ୍ ନାହିଁ, ଯଦି ଆପଣ ରିଏଲ୍ ଫ୍ୟାକ୍ଟ କଥା କହିବେ। ତ ଇଏ ଥିଲା ଆପଣଙ୍କର ସେକେଣ୍ଡ। ତାପରେ students answer key। Students answer key ଆସିଲା ପରେ ଯେତେ ତାରିଖ ଦିନ, ଏଇ ବିଗତ 2 ଦିନ ହେଲା ଆସିଥିଲା ଆନ୍ସର୍ କି। ତ ଯେଉଁମାନେ ବି ଆନ୍ସର୍ କି ଚେକ୍ କରିକି, ମୁଁ ମ୍ୟାକ୍ସିମମ୍ ପିଲାଙ୍କ ଠାରୁ ଶୁଣିବାକୁ ପାଇଲି ଯେ ମୋର 180+ ଅଛି, 170+ ଅଛି, 160+ ଅଛି, ଏଇଭଳି ମାର୍କ ସେମାନେ କହିଦେଉଛନ୍ତି। କୌଣସି କିମ୍ବା ଯଦି କୌଣସି ୟୁଟ୍ୟୁବର ଭିଡ଼ିଓ ପୋଷ୍ଟ କରୁଛି, ତା କମେଣ୍ଟରେ ସେମାନେ ଲେଖିଦେଉଛନ୍ତି ଆମର 180+, 170+। ଦେଖନ୍ତୁ, ପ୍ରଥମ କଥା ହେଉଛି 180+ ରଖିବା ପିଲା ତ ବହୁତ କମ୍, ବହୁତ କମ୍, ରେୟାର। ଦୁଇ ତିନି ଜଣ, ଚାରି ଜଣ ରଖିଥିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଆଉ 170+ ରଖିବା ପିଲା ନିହାତି ଭାବରେ 40, 20, 30ଟା ହେଇଥିବେ, ବେଶୀ ବି ନଥିବେ। 30 40ଟା ଥିବେ, 40ଟା ଖଣ୍ଡେ ଥିବେ ଟୋଟାଲ୍ କି 50ଟା ଖଣ୍ଡେ ଥିବେ। ଯଦି ଆପଣଙ୍କ କହିବା ମୁତାବକ ଆମର ଜେନେରାଲ କଥା ଆମେ କହିଦେବା ସ୍ପେସିଆଲି, ତ ଜେନେରାଲ ଆପଣଙ୍କର ଲେଡ଼ିଜ୍ କୋଟାକୁ ଛାଡ଼ିକି ପାଖାପାଖି 80ଟା ସିଟ୍ ରହୁଛି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯଦି 170+ ଯେତିକି ପ୍ରାୟତଃ ମ୍ୟାକ୍ସିମମ୍ ୟୁଟ୍ୟୁବରଙ୍କ ଭିଡ଼ିଓରେ ପାଖାପାଖି 30ରୁ 40ଟା କମେଣ୍ଟ ଥିବ 170+, ତ ସବୁଗୁଡ଼ାକୁ ଆମେ ଯଦି କନସିଡ଼ର କରିବା, ତାହେଲେ ତ 170+ ରଖିଥିବା ପିଲା ହିଁ ଖାଲି ହେଇଯିବେ 500 କି 600 କି 1000। ତାହେଲେ ସମସ୍ତେ କ'ଣ ସିଲେକ୍ସନ୍ ନେଇଯିବେ ନା ଏମାନେ ପବନ ମାରୁଛନ୍ତି? ତ ସେଟା ଆମେ ଖାଲି ଯଦି ଜଣେ କହିଦେଉଛି କି ମୋର 170+ ଅଛି, ତ ତାକୁ ଆମେ କନସିଡ଼ର କରିପାରିବାନି, କାହିଁକିନା ମେ ବି ସେ ମିଛ କହୁଥାଇପାରେ। ଆମେ କ'ଣ ତା ମାର୍କ ସିଟ୍ ଆଣିକି ଦେଖୁଛନ୍ତି କି ଯେଉଁ ଆପଣଙ୍କର ଆନ୍ସର୍ ସିଟ୍ ଆଣିକି ଦେଖୁଛନ୍ତି କି? ତ ଏଇ ଡାଟା ଗୁଡ଼ା ଅଧିକାଂଶ ଫଲ୍ସ ହିଁ ଥାଏ। ତ କଥା ହେଉଛି ଯେ କଟଅଫ୍ ଏତେ ବି ଅଧିକା ଯିବନି। ହଁ, ମଡ଼ରେଟ୍ ଲେବୁଲରେ ଯାଇପାରେ। ଆପଣଙ୍କୁ ମୁଁ ଗୋଟେ ଏକ୍ସପେକ୍ଟେଡ଼ କହିବି ଯଦି 160 to 165 maximum to maximum ଯାଇପାରେ, ୟାଠୁ ଅଧିକା ଯିବନି। ବୁଝିହେଲା କି? ଆଉ ଗୋଟେ ଜିନିଷ, ଏଇ ଯେଉଁ ମାର୍କ କେତେ ରହିବ ଫାଇନାଲି କାହା ଉପରେ ଡିପେଣ୍ଡ କରିବ? ନର୍ମାଲାଇଜେସନ୍ ଉପରେ ଡିପେଣ୍ଡ କରିବ। ନର୍ମାଲାଇଜେସନ୍ ଆକ୍ଚୁଆଲି କେମିତି କ'ଣ କରିବ ଏଥର OSSC, ଆମେ ସେଟା ଆକ୍ଚୁଆଲି କିଛି ଗେସ୍ କରିପାରିବାନି। ସେ ମୁଁ ତ ଆମେ ଯଦି ନର୍ମାଲ ଯେଉଁ ପ୍ରୋସିଜିଅରରେ ନର୍ମାଲାଇଜେସନ୍ ହୁଏ, ଆମେ ଯଦି ସେଇ କଥା କହିବା, ତ ବେଶୀ ମାର୍କ ବଢ଼ିବାର ସମ୍ଭାବନା ନାହିଁ। କାରଣ ଯେଉଁ କ୍ୱେଶ୍ଚନ୍ର ଲେବୁଲ୍ ଆସିଥିଲା ଡିଫରେଣ୍ଟ ସିଫ୍ଟରେ, ବେଶୀ କିଛି ତା ଭିତରେ ଡିଫରେନ୍ସ ନଥିଲା, ପାଖାପାଖି ସମାନ ଥିଲା। ଯଦି ବି ମ୍ୟାକ୍ସିମମ୍ ବଢ଼ିବ, ସେ 5ରୁ 10 ମାର୍କ ବଢ଼ିପାରେ, କମିପାରେ, ଏଇଭଳିଆ ହେଇପାରେ। ବଟ୍ ଏମିତି ନୁହେଁ ଯେ 20 ମାର୍କ, 25 ମାର୍କ। ଏଇଟା ହେଉଛି ରୁଲ୍ ଆକର୍ଡ଼ିଂ ମୁଁ କହୁଛି। ବଟ୍ OSSC ସେଟାକୁ କେମିତି କରିବ, କେଉଁ ୱେରେ ତାକୁ ମାର୍କ ବଢ଼େଇବ, କମେଇବ, ସେଟା OSSC ହିଁ ଜାଣିଛି। ତ ଆମେ ଏଇଟା ଜଷ୍ଟ ଗୋଟେ ପ୍ରେଡ଼ିକ୍ଟ କରିକି କହିପାରିବା ଯେ ହଁ, ଏତିକି ଆପଣ ରଖିଲେ ହଁ, ଆପଣ ଗୋଟେ ଭାବିପାରିବେ ଯେ ହଁ, ମୋର କିଛି ସିଲେକ୍ସନ୍ ହେବାର ପସିବିଲିଟି ଅଛି। ତ ତା ମାନେ କ'ଣ ଗୋଟେ 140, 145 ପିଲା ରଖିଥିବା ପିଲା କ'ଣ ନିରାଶ ହେଇଯିବ? ନାଇଁ, ସେମିତି କଥା କିଛି ନୁହେଁ। ଯଦି ଆପଣଙ୍କର OSSC କହିଲି ନା, ନର୍ମାଲାଇଜେସନ୍ କେମିତି କରୁଛି ତା ଉପରେ ଡିପେଣ୍ଡ କରେ। ଯଦି ନର୍ମାଲାଇଜେସନ୍ରେ ବଢ଼ିଗଲା, ଅଧିକା ଅଧିକା ମାର୍କ ବଢ଼ିଲା, ତ ଆପଣଙ୍କର ବି ସିଲେକ୍ସନ୍ ହେବାର ଚାନ୍ସ ବନୁଛି। ତ ଆପଣ ୱରି ହେବାର କିଛି ଦରକାର ନାହିଁ। ବୁଝିହେଲା କି? ତ ୱରି ହେବାର କିଛି ଦରକାର ହିଁ ନାହିଁ। ତ ଆପଣ ଏକ୍ଜାମ୍ ଦେଖନ୍ତୁ କେତେ ଆସୁଛି, କେତେ ଯାଉଛି। ତ ଆପଣଙ୍କୁ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ପଢ଼ିବାର ଅଛି। ଆପଣ କ'ଣ ହେଲା, କ'ଣ ନହେଲା, ଏକ୍ଜାମ୍ ହେଲା ନହେଲା, ତ ଆପଣ ଏତେ ଜିନିଷ କାହିଁ ଚିନ୍ତା କରୁଛନ୍ତି? ତ ତାପରେ ଆଉ ଗୋଟେ ଫ୍ୟାକ୍ଟର ଏଠି ମ୍ୟାଟର୍ କରିବ କ'ଣ ନା ASO selection matter. କାହିଁକି ନା ଆପଣ ଜାଣିଛନ୍ତି କିନ୍ତୁ ASO ବହୁତ ଦିନ ହେଲା, ବିଗତ ବହୁତ ଦିନ ହେଲା ଏକ୍ଜାମ୍ ହେଲାଣି, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ଫାଇନାଲ୍ କିଛି ସେ ମାର୍କ କିଛି ବାହାର କରୁନି, ରେଜଲ୍ଟ ବାହାର କରୁନି। ଯଦି ଏଏସ୍ଓରେ ପାଖାପାଖି, ଆପଣ ଜାଣିଛନ୍ତି, ଏଏସ୍ଓରେ ପାଖାପାଖି 796 ପୋଷ୍ଟ ଥିଲା। ଏଏସ୍ଓରେ ପାଖାପାଖି 796 ପୋଷ୍ଟ ଥିଲା। ଦେଖନ୍ତୁ, କିଛି ପିଲାଙ୍କୁ ଦୁଇଟା ଜବ୍ ଯେଉଁ ରହିଲା, ASO କିମ୍ବା CGL, ଆପଣ କହିପାରିବେ CGL better. But ଗୋଟେ ଜିନିଷ ହେଉଛି ଯେ କିଛି ପିଲାଙ୍କର ଗୋଟେ ମିଥ୍ ରହିଯାଇଛି ଯେ ASO ବହୁତ ବେଟର୍। ତ ଠିକ୍ ଅଛି, ଓବିୟସଲି ଯେଉଁମାନେ ଏଏସ୍ଓକୁ ଟାର୍ଗେଟ୍ କରିକି ପ୍ରିପାରେସନ୍ କରୁଥିଲେ, ତ ସେମାନେ ଷ୍ଟାର୍ଟିଂରେ ତ ଯଦି ଏଏସ୍ଓରେ ରେଜଲ୍ଟ ଆଗେ ବାହାରି ଯାଉଛି, ତ ତାର ଇଫେକ୍ଟଟା ନିହାତି ଭାବରେ CGL ଉପରେ ପଡ଼ିବ। ଏଏସ୍ଓରେ ଯେଉଁ ପିଲା ଗୁଡ଼ା ସିଲେକ୍ସନ୍ ହେଇଯିବେ, ଯଦି ତାଙ୍କର ଗୋଟେ ଟାଇପ୍ର ଡ୍ରିମ୍ ଜବ୍ ବି ଥିବ ASO, ତ ମାନେ CGLକୁ ଯିବେନି, ଯାହାଫଳରେ କି CGLର ଯେଉଁ ବଳକା ପିଲା ଗୁଡ଼ା ରହିଯିବେ, ସେମାନେ ପାଇଯିବାର ପସିବିଲିଟି ଅଧିକା ରହିବ। କାରଣ ଯେଉଁ ପିଲାଟା ସେ ASO ପାଇବାର ପସିବିଲିଟି ଯାହାର ଥିବ, ସିଏ ମଧ୍ୟ CGL ପାଇବାର ପସିବିଲିଟି ତାର ବି ଥିବ। ତ ଏଠି ଏଏସ୍ଓର କିଛିଟା ଡିପେଣ୍ଡ କରୁଛି ରେଜଲ୍ଟ ବାହାରିବାକୁ ନେଇ, କିନ୍ତୁ ASO result ଆଗ ବାହାରିବ ନାହିଁ ଆଉ CGL ଆଗେ ବାହାରିବ। କାହିଁକିନା ଇଏ ବହୁତ ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଥର ଫାଷ୍ଟ କରିଛି। ଦେଖନ୍ତୁ, କେତେ ଅଳ୍ପ ଦିନ ଭିତରେ ଆପଣଙ୍କୁ ଆନ୍ସର୍ କି ଦେଇଦେଲା। କାହିଁକିନା ଇଏ ଅନଲାଇନ୍ ଏକ୍ଜାମ୍, ଏଠି ଇଭାଲୁଏସନ୍ ପ୍ରୋସେସଟା ଆପଣଙ୍କର ବହୁତ ଫାଷ୍ଟରେ ହେଇପାରିବ। ଆଉ ଯେହେତୁ ଏଏସ୍ଓଟା ଅଫଲାଇନ୍ ଏକ୍ଜାମ୍, ତେଣୁ ଟିକେ ସେଥିପାଇଁ ଲେଟ୍ ହେଉଛି। ତ ନେକ୍ସଟ ପଏଣ୍ଟ ଉପରେ ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। ତ ଆଉ ଗୋଟେ କଥା ମୁଁ ଏଇଠି ଛାଡ଼ିଗଲି ଯେ ବହୁତ ପିଲା ଆକ୍ଚୁଆଲି କହୁଛନ୍ତି କି କରପସନ୍ ହେଉଛି, କରପସନ୍ ହେଉଛି, କରପସନ୍ ହେଉଛି। ଦେଖନ୍ତୁ ସାର୍, ମୋ କଥା ଟିକେ ଆପଣ ଧ୍ୟାନ ଦେଇକି ବୁଝିବା ପାଇଁ ଟ୍ରାଏ କରିବେ। ଆଚ୍ଛା, ପ୍ରଥମ କଥା ତ OSSC ଏତେ ବି କରପସନ୍ କରେ ନାହିଁ। ଯଦି ବି କରୁଥିବ, OSSSC କମ୍ପାରିଜନ୍ରେ କିମ୍ବା ଅଲଗା ମେରିଟ୍ ଟ୍ରାକ୍ ଯେଉଁ ଅନଲାଇନ୍ ଏକ୍ଜାମ୍ ଓଡ଼ିଶାରେ କଣ୍ଡକ୍ଟ କରୁଥିଲା, ତାଙ୍କ ତୁଳନାରେ ତ ଇଏ ବହୁତ କମ୍ କରେଇବ। ଆଉ OSSCରେ ଯେଉଁ ଆପଣଙ୍କର କରପସନ୍ ହେବାର ଚାନ୍ସ ବହୁତ କମ୍।
ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ, ଏଇ ସ୍ପେସିଆଲି ମୁଁ OSSC CGL କଥା ହିଁ କହୁଛି। କାହିଁକିନା ଏଠି ଦେଖନ୍ତୁ, ପ୍ରଥମ କଥା ତ ଏଠି ପୋଷ୍ଟ ହିଁ କମ୍ ଅଛି। ଏଠି ପୋଷ୍ଟ ହିଁ କମ୍ ଅଛି, ବହୁତ ରେୟାର ପୋଷ୍ଟ, ଅଳ୍ପ ପୋଷ୍ଟ ଅଛି। ଆପଣଙ୍କର ଅଳ୍ପ ପୋଷ୍ଟ ଅଛି ଯେହେତୁ ଏଠି କରପସନ୍ ହେବାର ପସିବିଲିଟି ଟିକେ କମ୍। ତାପରେ ଆଉ ଗୋଟେ କଥା, କୋଟା ସିଟ୍ ତ ଆପଣଙ୍କର କରପସନ୍ ସେମାନେ କରିବେନି। ତ କରପସନ୍ଟା ସବୁବେଳେ ଜେନେରାଲ୍ ସିଟ୍ ଉପରେ ହିଁ ହୁଏ। ତ ଜେନେରାଲ୍ ସିଟ୍ ଯେହେତୁ ବହୁତ କମ୍ ଅଛି ଆଉ ଆପ୍ଲିକାଣ୍ଟ ବହୁତ ଅଧିକା ଅଛନ୍ତି, ତ ଏଠି କରପସନ୍ ହେବାର ଟିକେ ଲୋ ପସିବିଲିଟି ରହିଛି। ତାପରେ OSSC ଏତେ ବି କରପସନ୍ କରାଏ ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, ଏତେଟା କରପସନ୍ କରାଏ ନାହିଁ। ମେରିଟ୍ ଟ୍ରାକ୍ ଆପଣଙ୍କର ହେଲା, ଅନ୍ୟ OSSSC ଏମାନଙ୍କ ତୁଳନାରେ କମ୍ କରପସନ୍ କରାଏ। ସବୁଠୁ ଅଧିକା ଘୋଟାଲା ହୁଏ ଆପଣଙ୍କର କେଉଁଠି ଜାଣିଛନ୍ତି? ସବୁଠୁ ଟିଚର୍ ଭ୍ୟାକେନ୍ସିରେ ଆପଣଙ୍କର ଅଧିକା ଘୋଟାଲା। ସବୁଠୁ ଯେତିକି ଟିଚିଂ ଏକ୍ଜାମ୍, ସବୁଠୁ ସେଇଠି ହିଁ ଅଧିକା ଘୋଟାଲା ହୁଏ। ଠିକ୍ ଅଛି ଆଜ୍ଞା। ହଁ, ଫାଇନାଲ୍ କଟ୍ ଅଫ୍ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିବା କିଛି ରିଏଲ୍ ଡାଟା ଉପରେ, ଯାହାକି ଆପଣଙ୍କର ମୁଁ ୟୁଟ୍ୟୁବ୍ ରିସୋର୍ସରୁ କିଛି ପାଇଛି, ପ୍ଲସ୍ ମ୍ୟାକ୍ସିମମ୍ ମୁଁ ଯେଉଁ କଲେକ୍ଟ କରିଛି ମୋର ରିଏଲ୍ ଫ୍ରେଣ୍ଡ ସର୍କଲରେ, ଯେମିତିକି ମୋର ସାଙ୍ଗ ଜଣେ ହେଇଗଲା, ତା ସାଙ୍ଗ ଏକ୍ଜାମ୍ ଦେଇଥିଲା, ତ ସେଇ ଭଳିଆ ଭାବରେ ମୁଁ ଗୋଟେ ରିଏଲ୍ ଡାଟା ନେଇଛି ତାଙ୍କଠୁ ଗୋଟେ କହିକି ଯେ ଭାଇ, କେତେ ତୁ ରଖିଛୁ ସତ କହ, ସେମିତି ନୁହେଁ ଯେ ହାୱା ମାରିକି 170, 175। ତ ସେଇମାନଙ୍କ ଭିତରେ 70-80 ଜଣଙ୍କ ପାଖରୁ ମୁଁ ଡାଟା ନେଇକି, ଆଉ ଯେଉଁମାନେ କି ଓବିୟସଲି ଭଲ ପଢ଼ୁଥିବା ପିଲାଙ୍କଠୁ ମୁଁ ଡାଟା ନେଇଛି, ଓବିୟସଲି ମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ। ଓକେ, ତ ଫାଇନାଲ୍ କଟ୍ ଅଫ୍ ଆମେ ଗୋଟେ ପ୍ରେଡ଼ିକ୍ସନ୍ ଯଦି କରିବା, ତ ଫାଇନାଲ୍ କଟ୍ ଅଫ୍ ଆମେ ବର୍ତ୍ତମାନ ପ୍ରେଡ଼ିକ୍ସନ୍ କରିବା। ତ ଆପଣଙ୍କର ଯଦି ଫାଇନାଲ୍ କଟ୍ ଅଫ୍ କଥା ମୁଁ ଯଦି କହୁଛି, ତ ପ୍ରଥମେ ଆମେ ଜେନେରାଲ କାଟାଗୋରୀ କଥା କହିବା। ଜେନେରାଲ କଥା କହିବା। ତ ଜେନେରାଲ କଥା ଯଦି କହିବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର 155ରୁ 165 ଯାଇପାରେ। ଇଏ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ନହେଲେ 165ରୁ ଆପଣଙ୍କର 170 କହିପାରିବେ। ଇଏ ଦେଖନ୍ତୁ, ଇଏ ଯିବାର ପସିବିଲିଟି କମ୍ ଅଛି, କାହିଁକିନା ନର୍ମାଲାଇଜେସନ୍ ଗୋଟେ ବହୁତ ମ୍ୟାଟର୍ କରୁଛି ଏଠି ସିଲେକ୍ସନ୍ କେତେ ଯିବ। କାରଣ କେଉଁ ସିଫ୍ଟରେ କମିବ, କେଉଁ ସିଫ୍ଟରେ ବଢ଼ିବ, ଆମେ ତ ପ୍ରେଡ଼ିକ୍ଟ ଏବେ ବି କରିପାରିବା ନା। ତ ଇଏ ହେଉଛି ମ୍ୟାକ୍ସିମମ୍ ଏଇ ଡାଟାଟି ମୁଁ ଯେଉଁ ଲେଖିଛି ଉପରେ। ତ ଇଏ ଗୋଟେ ସେମିତି ନୁହଁ ଯେ ଇଏ 100% ଟ୍ରୁ ହେଇଯିବ, ଏଇଟା ଜଷ୍ଟ ଗୋଟେ ପ୍ରେଡ଼ିକ୍ସନ୍ ଡାଟା। ପ୍ରେଡ଼ିକ୍ସନ୍ କହିଲେ ଆପଣ କ'ଣ ବୁଝୁଛନ୍ତି? ଆମେ କିଛି ଗୋଟେ ଡାଟା ବେସ୍ରେ ନେଇକି ଗୋଟେ ଡାଟା ସେଠି ବାହାର କରୁଛନ୍ତି। କଥା ହେଲା ଏତିକି ଆଜ୍ଞା। ତ ଯଦି ଆପଣଙ୍କର ୟାଠୁ ଅଧିକା ରହୁଛି ର ମାର୍କ ଯେତିକି ବି ଥାଉ, ଯଦି ନର୍ମାଲାଇଜ୍ ପରେ ରଠୁ ଅଧିକା ରହୁଛି, ତ ସେଟା ଆପଣଙ୍କ ଭାଗ୍ୟ ମାନି ନିଅନ୍ତୁ। ବୁଝିହେଲା କି? ଜେନେରାଲ ଇଏ ରହିଲା ଆପଣଙ୍କର 155ରୁ 165 ଆପଣ କହିପାରିବେ। ଯଦି ଆପଣ SEBC କଥା କହିବେ, ଆପଣଙ୍କର ସେଇ 150ରୁ 160 ପାଖାପାଖି ରହିବ ଆପଣଙ୍କର। ୟାଠୁ ବେଶୀ ଯିବାର ପସିବିଲିଟି ଆଜ୍ଞା କମ୍ ଅଛି, ମୁଁ ଷ୍ଟାର୍ଟିଂରୁ କହୁଛି। ଯଦି SC କଥା କହିବା, ସେଇ 140ରୁ 145 ଭିତରେ ଆପଣଙ୍କର ଯିବାର ପସିବିଲିଟି ଅଧିକା ଅଛି। ଯଦି ST କଥା ଆମେ କହିବା, 135ରୁ 140। ଇଏ ରହିଲା ସବୁ ମେଲ୍ର କଟଅଫ୍। ଇଏ କ'ଣ କହିଲି? ସବୁ ମେଲ୍ ପର୍ସନ୍ ମାନଙ୍କର କଟଅଫ୍। ଯଦି ଫିମେଲ୍ କଥା କହିବା, ଆପଣ ଯାହା ବି ଆପଣଙ୍କର ମେଲ୍ର କଟଅଫ୍ ଅଛି, ଆପଣ ସେଥିରୁ 3-4 ମାର୍କ, 5 ମାର୍କ ମାଇନସ୍ କରିଦେଇପାରିବେ ସବୁ କ୍ୟାଟାଗୋରୀ ୱାଇଜ୍। ବୁଝିହେଲା କି? ସବୁ କ୍ୟାଟାଗୋରୀ ୱାଇଜ୍ ଆପଣ ମାଇନସ୍ କରିଦେଇ ପାରିବେ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଯେଉଁମାନେ ଭାବୁଛନ୍ତି କରପସନ୍, କରପସନ୍, କରପସନ୍। ଦେଖନ୍ତୁ, ପ୍ରଥମ କଥା ଆପଣ କିଛି କରିପାରିବେନି, ଏଇଟା ହେଉଛି ନିରାଟ ସତ କଥା। ତ ଆପଣ କିଛି କରିପାରିବେନି। ଯଦି ବି କରପସନ୍ ହେଉଛି, ଆପଣ କ'ଣ କରିବେ ମୋତେ କୁହନ୍ତୁ? କିଛି କରିପାରିବେନି। ସେମାନେ ଯେଉଁମାନେ ବି କରପସନ୍ କରୁଛନ୍ତି, ଏମିତି କ୍ଲିନ୍ ୱେରେ କରୁଛନ୍ତି, ଆପଣ ତାଙ୍କୁ ଧରି ବି ପାରିବେନି। ପ୍ରଥମ କଥା ଦେଖନ୍ତୁ, ସେମିତି ନୁହେଁ ଯେ କରପସନ୍ ହେଉଛି ବୋଲି ସିଲେକ୍ସନ୍ ହେଉନି। ବହୁତ ପିଲାଙ୍କର ଭଲ ପଢ଼ିକି ସିଲେକ୍ସନ୍ ହେଉଛି, ବୁଝିଲେ? କରପସନ୍ ଉପରେ ତ ଆମେ କିଛି କରିପାରିବେନି। ତ ସେସବୁ ଭାବିକି କିଛି ଲାଭ ନାହିଁ ଆଜ୍ଞା। ଆପଣ ପଢ଼ିକି ବି ବହୁତ ପିଲା ସିଲେକ୍ସନ୍ ନେଉଛନ୍ତି, ଆପଣ ବି ଚାହିଁଲେ ନେଇପାରିବେ। ସେମିତି କ'ଣ ସବୁ ପୋଷ୍ଟ କରପସନ୍ ହେଇଯାଉଛି? ଯଦି 100ଟା ପୋଷ୍ଟ ଅଛି, ସେଠରୁ 5ଟା 10ଟା କରପସନ୍ ହେଉଥିବ, ଆହୁରି 80-90ଟା ଅଛି ଆଜ୍ଞା। ଆପଣ ଚାହିଁଲେ ଇଏ କରିପାରିବେ, ସେଠି ଆପଣ ପଢ଼ିକି ଆପଣ କ୍ଲିୟର୍ କରିପାରିବେ ଏକ୍ଜାମ୍। ତାପରେ ଗୋଟେ ରେଜଲ୍ଟ ଡେଟ୍ ହେଉଛି ବହୁତ ବଡ଼ ଫ୍ୟାକ୍ଟର ଆପଣଙ୍କର। ଯଦି ଏକ୍ସପେକ୍ଟେଡ଼ ରେଜଲ୍ଟ ଡେଟ୍ କଥା କହିବା, ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯେମିତି ଜଣେ ସାର୍ ଆମର ଅଛନ୍ତି, ଆମେ କୋଚିଂ ଯାହା ପାଖରେ ନେଉଥିଲୁ, ତ ତାଙ୍କୁ ମୁଁ ପଚାରୁଥିଲି ଏମିତି, ସାର୍, ରେଜଲ୍ଟ କେବେ ବାହାରିବାର ପସିବିଲିଟି ଅଛି? ସେ ମୋତେ କହୁଥିଲେ କି ସେ ଆପଣଙ୍କର ନେକ୍ସଟ ମନ୍ଥ ଆପଣଙ୍କର ନଭେମ୍ବର 17ରେ ଆପଣଙ୍କର ବାହାରିବାର ଅଛି ୟାର ରେଜଲ୍ଟ।
ରେଜଲ୍ଟ ବାହାରିଲା ପରେ ଆପଣଙ୍କର ବହୁତ ଜଲ୍ଦି ୟାର ଡିଭି ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ସେଇ 18, 19 କି 20, ୱାନ୍ ୱିକ୍ ମ୍ୟାକ୍ସିମମ୍ ଯଦି ଟାଇମ୍ ଦେବ, 24, 25 ଆଡ଼କୁ ଆପଣଙ୍କର ଡିଭି ପାଇଁ ଇଏ ଡାକି ଦେଇପାରେ। ଆପଣ ଜାଣିଥିବେ ଯେ ଡିଭି ପାଇଁ ଇଏ କେତେ ଗୁଣ ପିଲାଙ୍କୁ ଡାକିବ ଜାଣିଛନ୍ତି? ଡିଭି ପାଇଁ ଇଏ ଆକ୍ଚୁଆଲି ଆପଣଙ୍କର 1.5 ଟାଇମ୍ସ, ମାନେ ଦେଢ଼ ଗୁଣ ପିଲାଙ୍କୁ ଡାକିବ, ଦେଢ଼ ଗୁଣ ପିଲାଙ୍କୁ ଡାକିବ। ଯଦି ପୋଷ୍ଟ କେତେ ଅଛି? 233। ଇଏ ପାଖାପାଖି ସେ ୱାନ୍ ନା ସରି 350 ପାଖାପାଖି ପିଲାଙ୍କୁ ମେ ବି ଡାକିପାରେ। ଯଦି ଆପଣଙ୍କର ର ସ୍କୋର୍ କହିବି 160 ଭଳିଆ ଅଛି, 160 ଟୁ 65 ଭଳିଆ ଅଛି, ତ ଆପଣ ଭାବିନିଅନ୍ତୁ ପୁରା ସେଫ୍ ଜୋନ୍ରେ ଅଛନ୍ତି। ତଥାପି କହିହେଉନି, କାରଣ ଆପଣ ଦେଖୁଛନ୍ତି ନର୍ମାଲାଇଜେସନ୍ କ'ଣ କରିବ। ଆପଣଙ୍କର ବହୁତ ଗୁଡ଼ାଏ ଏକ୍ଜାମ୍ ଆପଣ ଦେଖିଥିବେ, ନର୍ମାଲାଇଜେସନ୍ ବହୁତ ବଡ଼ ରୋଲ୍ ପ୍ଲେ କରେ। କିନ୍ତୁ କିଛି ଏକ୍ଜାମ୍ ଅଛି ଯେଉଁଠିକି ନର୍ମାଲାଇଜେସନ୍ ବହୁତ କମ୍ ରୋଲ୍ ପ୍ଲେ କରେ। ତ ସେଟା ଆମେ କହିପାରିବାନି ଆଜ୍ଞା ଏପର୍ଯ୍ୟନ୍ତ, ଯେ ଏପର୍ଯ୍ୟନ୍ତ ନର୍ମାଲାଇଜେସନ୍ର ସ୍କୋର୍ ଆସିନି, କେତେ କ'ଣ ବଢ଼ୁଛି ଆମେ କହିପାରିବା ନାହିଁ ସେ ପର୍ଯ୍ୟନ୍ତ। ତ ଏଠି ନର୍ମାଲାଇଜେସନ୍ର ହିଁ ଖେଳ, ବୁଝିଗଲା କି? ନର୍ମାଲାଇଜେସନ୍ର ହିଁ ଖେଳ। ଆପଣଙ୍କର 350 ପିଲାଙ୍କୁ ସେ ଡିଭି ପାଇଁ ଡାକିବ, ତାପରେ ଗୋଟେ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଏଠି ୱେଟିଂ ଲିଷ୍ଟ କଥା କିଛି ଜଣ ପଚାରୁଥିଲେ, ୱେଟିଂ ଲିଷ୍ଟ ଆସିବ କି ନାହିଁ? ଦେଖନ୍ତୁ ଆଜ୍ଞା, ୱେଟିଂ ଲିଷ୍ଟ କଥା କିଛି ସେ ମେନସନ୍ ଏତେଟା କରିନି ଯେହେତୁ, କିନ୍ତୁ ଆପଣ ଅପିଲ୍ କରିବା କଥା, ରିକ୍ୱେଷ୍ଟ କରିବା କଥା, ଅବଜେକ୍ସନ୍ ଦେଇପାରିବେ ଆପଣଙ୍କର OSSSକୁ କି ଆଣୁ ସେ ୱେଟିଂ ଲିଷ୍ଟ, କାରଣ ଏଠି ୱେଟିଂ ଲିଷ୍ଟର ନିହାତି ଆବଶ୍ୟକତା ରହିଛି, ଆବଶ୍ୟକତା ତା'ର ବହୁତ ଜରୁରତ ଅଛି ଏଠି। ତ thank you. ଆଜିକାର ଯେତିକି ଇନଫର୍ମେସନ୍ ଦେବା କଥା ମୁଁ ଭାବିଥିଲି, ବୋଧହୁଏ ଆପଣମାନଙ୍କୁ ଦେଇଦେଇଛି। ଯଦି କିଛି କ୍ୱେରି ଥାଏ, କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଭାରତ। Thank you.